ନୟାଗଡ଼ ଜିଲ୍ଲା ଦଶପଲ୍ଲା ଲୁଣିସରା ନିକଟରେ ଦୁର୍ଘଟଣା। ଭୁବନେଶ୍ୱରରୁ ଟିକାବାଲି ଯାଉଥିବା ଏକ ଘରୋଇ ବସ୍ ଏକ ଟ୍ରକ୍‌କୁ ପଛପଟୁ ଧକ୍କା ଦେବାରୁ ଏହି ଦୁର୍ଘଟଣା ଘଟିଛି। ଏଥିରେ ବସ୍ରେ 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। 6 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ନୟାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେହିପରି 2 ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ସେପଟେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି।
ଆଉ ଟ୍ରକ୍ରେ ବାଡ଼େଇ ହେଲା ବସ୍ଟା। ହଠାତ୍ ଆମେ ଶୋଇଥିଲୁ, ଜାଣିନୁ। ହଠାତ୍ ଦେଖିଲା ବେଳକୁ ମୋ ଦାନ୍ତ ଭାଙ୍ଗି ଯାଇଛି, ମୋ ପୁଅର ମୁଣ୍ଡ ଫାଟି ଯାଇଛି, ଆଉ ଆମ ଶ୍ୱଶୁର ମୁଣ୍ଡ ଫାଟି ଯାଇଛି, ଆଉ କେତେ ଲୋକଙ୍କର ଏମିତି ବହୁତ ଆଘାତ ହେଇକି ସିରିୟସ୍ ଅଛନ୍ତି।
ଆମ ପାଖରେ ପ୍ରାୟ ସେମାନେ ହାରାହାରି 3ଟା ପାଖାପାଖି ପହଞ୍ଚିଲେ, 2:30ରୁ 3ଟା ଭିତରେ ପହଞ୍ଚିଲେ। 3ଟା ପହଞ୍ଚିଲେ, ତା ଭିତରୁ ସିରିୟସଲି ଇଞ୍ଜର୍ଡ 2 ଜଣ ଥିଲେ। ତାଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି, ଷ୍ଟିଚିଂ କରିକି, ସାଲାଇନ୍ ଦେଇକି ଆମେ ଭୁବନେଶ୍ୱର ରେଫର କରିଥିଲୁ। ବାକି ଆଉ 4 ଜଣ ତାଙ୍କୁ ଆମେ ମାଇନର ଇଞ୍ଜୁରି ଥିଲା, ଟ୍ରିଟମେଣ୍ଟ କରିକି ଏଇଠି ଆମ କଷ୍ଟଡିରେ।